ଚାରିପଟେ ଅଥଳ ଜଳ, ମଝିରେ ଜୀବନ, ପାଦେ ପାଦେ ବିପଦ। ଟିକେ ଅସାବଧାନ ହେଲେ ଚାଲିଯାଇପାରେ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଗୋପୀସାହିର ଏ ଦୃଶ୍ୟ ଚକିତ କରିଦେଲା ଭଳି ହୋଇଛି। ଭରା ନାଳରେ କୂଳରେ ଅପେକ୍ଷା କରିଛନ୍ତି କୁନି କୁନି ପିଲା। କେତେବେଳେ ଦିଦି ଆସିବେ ଓ ଜଣ ଜଣ କରି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ। ଏଠି ତାହା ହିଁ ହେଉଛି। ଜୀବନକୁ ବାଜି ଲଗାଇ ଥରକେ ଦୁଇ ଜଣ ପିଲାଙ୍କୁ ନେଇ ନଦୀ ପାର କରୁଛନ୍ତି ଅଙ୍ଗନବାଡ଼ି ଦିଦି ପାନମଣି ମୁଣ୍ଡା। ଫେରିବା ବେଳେ ସମାନ ଘଟଣାର ପୁନରାବୃତ୍ତି ହେଉଛି। ବର୍ଷ ବର୍ଷ ଧରି ଏଭଳି ବିପଜ୍ଜନକ ଯାତାୟାତ କରୁଛନ୍ତି ଦିଦି ଓ ପିଲାମାନେ। ନାଳରେ ପୋଲଟିଏ ପାଇଁ ପ୍ରଶାସନକୁ କହି କହି ଲୋକେ ଥକିଗଲେଣି, ହେଲେ କୌଣସି ସୁଫଳ ମିଳୁନାହିଁ।
ପୁଲ ତ ଏତେ ଦିନରୁ କୁହାହେଇଛି, କଲେକ୍ଟର ପର୍ଯ୍ୟନ୍ତ ଦିଆହେଇଛି ଚିଠି, ହେଲେ ବି ପୁଲଟା ହେଉନାହିଁ ନାହାନ୍ତି ତ କ'ଣ କରିବୁ? ଛୁଆ କାକେଇକିନା ନେଇକି ପାରୁ ପଡ଼ୁଛି। ଆଉ ସ୍କୁଲ ନାଇଁ ଖୋଲିଲେ ବି ତ କଲେକ୍ଟର କି ସୁପରଭାଇଜର ସେଠି ଆମର ଉପରେ ଆଞ୍ଚ କରିବା ନା। ଦିନେ ଦିନେ ଜଣେ ଜଣେ ଆବସେଣ୍ଟ କରୁଛନ୍ତି, 11ଟା ନାଇଲେ 10ଟା, ନାଇଲେ 10ଟା, 11ଟାରୁ ଉପରେ 12ଟା। ଏପଟେ ବେଳେ ଜଣେ ଦୁଇ ଜଣ ହେଲେ ଗାର୍ଡ଼ିଆନ୍ ଆସୁଛୁ। ସେ ସ୍କୁଲ ଛୁଟି ହେଲା ବେଳେ ଛୁଆ କାଇକିନା ପୁରା ଦୌଡ଼ିକିନା ଆସୁନି ନଦୀକେ।
ଗୋପୀସାହିକୁ ଦୁଇ ଭାଗରେ ବିଭକ୍ତ କରିଛି ଛୋଟିଆ ନଈ ସୁନା ନାଳ। ନାଳର ଗୋଟିଏ ପାଖରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରତିଦିନ ନାଳର ଆର ପାଖରୁ ଆସନ୍ତି ଅଙ୍ଗନବାଡ଼ି ଦିଦି। ଯଦି କେହି ଅଭିଭାବକ ସାଥିରେ ଆସନ୍ତି ତ ଭଲ କଥା, ନଚେତ୍ ପାନମଣି କୋଳରେ ଥରକେ ଦୁଇ ଜଣ କରି ଶିଶୁଙ୍କୁ ନାଳ ପାର କରାଇଥାନ୍ତି। ଆଜି ଯାଏଁ କିଛି ଅଘଟଣ ଘଟିନି ବୋଲି ପ୍ରଶାସନର ନିଦ ଭାଙ୍ଗିନି। କିନ୍ତୁ ଯଦି କେବେ ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବେ? କୋଇଡ଼ାରୁ ଅବିନାଶ ଶର୍ମା ଓ ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।